ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି 2021 ମସିହା ଡିସେମ୍ବର ମାସ 13 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ, ସୌରସ୍ୱ ମାର୍ଗଶିର ମାସ 28 ଦିନ, ଚାନ୍ଦ୍ରମତେ ମାର୍ଗଶିର ଶୁକ୍ଳପକ୍ଷ ଦଶମୀ ତିଥି, ରାତ୍ରି 3 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 14 ମିନିଟ୍, ବିଛା ଲଗ୍ନ 5 ଦଣ୍ଡ 3 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 3 ମିନିଟ୍, ବୃଷ ଲଗ୍ନ 4 ଦଣ୍ଡ 29 ଲିତା ଗତେ ଅସ୍ତ। ଆଜି ମୀନଚନ୍ଦ୍ର 60 ଦଣ୍ଡ, ଉତ୍ତରାଭାଦ୍ର ନକ୍ଷତ୍ର ମଳ ଦିବା 7 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ରେବତୀ ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ମୀନରାଶି ବିପ୍ରବର୍ଣ୍ଣ ନରଗଣ, ଦିବା 7 ଘଣ୍ଟା 1 ମିନିଟ୍ ପରେ ଦେବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ। ଆଜି କଳମ୍ବ ଶାଗ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ 7 ଘଣ୍ଟା 50 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 26 ମିନିଟ୍ ଗତେ 10 ଘଣ୍ଟା 50 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 27 ମିନିଟ୍ ଗତେ 10 ଘଣ୍ଟା 39 ମିନିଟ୍ ମଧ୍ୟେ ଏବଂ ରାତ୍ରି 1 ଘଣ୍ଟା 51 ମିନିଟ୍ ଗତେ 2 ଘଣ୍ଟା 39 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 7 ଘଣ୍ଟା 44 ମିନିଟ୍ ଗତେ 9 ଘଣ୍ଟା 14 ମିନିଟ୍ ମଧ୍ୟେ। ଆଜିର ବାର ବେଳା ଅପରାହ୍ନ 4 ଘଣ୍ଟା 17 ମିନିଟ୍ ଗତେ 5 ଘଣ୍ଟା 3 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 10 ଘଣ୍ଟା 12 ମିନିଟ୍ ଗତେ 11 ଘଣ୍ଟା 2 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ସକାଳ 7 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଷଷ୍ଠ ଭାଗ, ରାତ୍ରି ବେଳା ଦ୍ୱିତୀୟ ଭାଗ। ଆଜି ଧନୁରାଶିର ଘାତ ଚନ୍ଦ୍ର, ବିଛା ରାଶିର ଘାତ ନକ୍ଷତ୍ର, ବିଛା ରାଶିର ଘାତ ତିଥି, ମିଥୁନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଶୁକ୍ଳ ପକ୍ଷରେ ଅଶୁଭ। ଏହା ବାଧାପ୍ରାପ୍ତ ହେତୁ ଅଧିକ ଅଶୁଭ କରିପାରିବ ନାହିଁ। ତଥାପି ମନମୁଖୀ କାର୍ଯ୍ୟ କରି ନିନ୍ଦା ଅପବାଦ ପାଇବେ। ଅଷ୍ଟମ ରବି ବାଧାପ୍ରାପ୍ତ, ତଥାପି ମନ ବ୍ୟାକୁଳିତ ହେବ।
ଅଜଣା ଭୟରେ ମନ ଶିହରିତ ହେବ। ଆଜି ଯାନବାହନ ପ୍ରତି ସତର୍କ ରୁହନ୍ତୁ, ଦୁର୍ଘଟଣା ଘଟିପାରେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଏକାଦଶ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ଆଜି ଚାହୁଁଥିବା କାର୍ଯ୍ୟ ପୂରଣ କରି ମନରେ ଆନନ୍ଦ ଅନୁଭବ କରିବେ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ସପ୍ତମ ରବି ବାଧାପ୍ରାପ୍ତ, ସମ୍ପୂର୍ଣ୍ଣ ଅଶୁଭ ଫଳ ଦେଇପାରିବେ ନାହିଁ। ଆଜି ତେଲ ମସଲା ଖାଦ୍ୟ ଖାଇ ପରିବାର ଲୋକଙ୍କଠାରୁ ପରିହାସର ଶିକାର ହୋଇପାରନ୍ତି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଦଶମ ଚନ୍ଦ୍ର ଶୁଭ ଫଳ ମିଳିବ। କୌଣସି ବଡ଼ ବଡ଼ କାମ ହାତକୁ ନେଇପାରନ୍ତି। ଅକ୍ଲେଶରେ ତାହା ପୂରଣ କରି ପ୍ରଶଂସାର ପାତ୍ର ହେବେ। ଘାତବାର ସକାଶେ ବାଧା ଆସିପାରେ। ଷଷ୍ଠ ରବି ଆଂଶିକ ବାଧାପ୍ରାପ୍ତ, ତଥାପି ଶୁଭ ଫଳ କିଛି ମିଳିବ। ଅଚାନକ କୌଣସି ବ୍ୟକ୍ତି ସାହାଯ୍ୟର ହାତ ବଢ଼ାଇବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ନବମ ଚନ୍ଦ୍ର ଶୁକ୍ଳ ପକ୍ଷରେ ଶୁଭ ଫଳ ମିଳିବ। ଧର୍ମ କାର୍ଯ୍ୟରେ ମନ ନିବେଶ କରି ମନକୁ ସାନ୍ତ୍ୱନା ମିଳିବ। ଅଧିକ ଅର୍ଥ ବ୍ୟୟ କରି ପଶ୍ଚାନ୍ତେ ମନସ୍ତାପ କରିବେ। ପଞ୍ଚମ ରବି ମାସର ଶେଷ ଭାଗରେ ନିଷ୍ଫଳ। ପରିବାର ମଧ୍ୟରେ ସନ୍ତାନ ପୀଡ଼ା ଦେଖାଦେବ, ଯାହାକି ସାମୟିକ ଭାବେ ସୁସ୍ଥ ରହିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅଶୁଭ, ଚତୁର୍ଥ ରବି ଅଶୁଭ। ଏଣୁ ଆଜି ସିଂହ ରାଶି ଜାତ ବ୍ୟକ୍ତି ବିଶେଷ ସତର୍କତାର ସହିତ ଚଳିବାକୁ ହେବ। ପଦେ ପଦେ ଅପମାନର ଶିକାର ହେବେ। ବନ୍ଧୁ ପରିଜନ ଆପଣଙ୍କୁ କେବଳ ନିନ୍ଦା ଗାନ କରିବେ। ସମସ୍ତ ସହ୍ୟ କରିବାକୁ ବାଧ୍ୟ, ନଚେତ୍ ଆଘାତପ୍ରାପ୍ତ ହୋଇପାରନ୍ତି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ସପ୍ତମ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ହସ ଖୁସି ଲାଗି ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ହେବ। ଆଜି ଗୃହରେ ସୁଖାଦ୍ୟ ଭୋଜନ କରିବେ। ନିଜର ସ୍ୱାଧୀନତା ବୃଦ୍ଧି ପାଇବ। ନିଜେ ଯାହା ଚାହୁଁଛନ୍ତି ତାହା କରି ଆତ୍ମସନ୍ତୋଷ ଲାଭ କରିବେ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ, ସମ୍ପୂର୍ଣ୍ଣ ଅଶୁଭ ଫଳ ମିଳିବ ନାହିଁ। ତଥାପି ପରିବାର ଲୋକ ଆପଣଙ୍କୁ ସାହାଯ୍ୟ ନ କରି ବିପଦକୁ ଠେଲିଦେବେ। ଷଷ୍ଠ ଚନ୍ଦ୍ର ଥିବା ହେତୁ ଅର୍ଥ ବଳରେ ଆପଣ ସମସ୍ତ ସମସ୍ୟାକୁ ମୁକାବିଲା କରି ବିପଦରୁ ମୁକୁଳି ଯିବେ। ମାନ ସମ୍ମାନ ବାହାର ଲୋକଙ୍କ ଠାରୁ ମିଳିବ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଜନ୍ମ ରବି ଅଶୁଭ, ଘାତ ତିଥି ଅଶୁଭ, ଘାତ ନକ୍ଷତ୍ର ଅଶୁଭ। ଏଣୁ ଆଜି ଅତି ସତର୍କତାର ସହିତ ଦିନଟି ବିତାଇବାକୁ ପଡ଼ିବ। ଯାତାୟାତ ସମୟରେ ସାବଧାନ ରୁହନ୍ତୁ, ନଚେତ ବିପଦ ପାଖେ ପାଖେ ବିରାଜମାନ କରିଛନ୍ତି। ପଞ୍ଚମ ଚନ୍ଦ୍ର ହେତୁ କିଛିଟା ସୁଧାର ଆସିପାରେ। ପ୍ରଭୁ ନାମ ଜପ କରନ୍ତୁ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଘାତଚନ୍ଦ୍ର ଭୋଗ ହେଉଛି। ଆଜି ଯାହା କରିବେ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ବିଶେଷ କରି ବାକିଆ ଥିବା ଅର୍ଥ ପାଇବା ନିମନ୍ତେ କୌଣସି ଚେଷ୍ଟା କରନ୍ତୁ ନାହିଁ, ନଚେତ୍ କୌଣସି ବାଟରେ ଅର୍ଥ ବୁଡ଼ି ଯାଇପାରେ। ଶରୀର ଅସୁସ୍ଥ ରହିପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ତୃତୀୟ ଚନ୍ଦ୍ର ଅତି ଶୁଭ ଫଳ ମିଳିବ। ମନରେ ଅଦ୍ୟମ ସାହସ ଆସିବ।
ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳ ହୋଇ ପ୍ରଶଂସାର ପାତ୍ର ହେବେ। ବହୁ ଦିନରୁ ଯାହାକୁ ଚାହୁଁଥିଲେ ସାକ୍ଷାତ କରିବାକୁ, ଆଜି ତାଙ୍କ ସହିତ ସାକ୍ଷାତ ହୋଇପାରେ। ନୂତନ ବ୍ୟବସାୟ ସକାଶେ ଚେଷ୍ଟା କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ବାଧାପ୍ରାପ୍ତ, ଏଣୁ ଅଧିକ ଅଶୁଭ ହୋଇନପାରେ। ଦଶମ ରବି ବାଧାପ୍ରାପ୍ତ, ଅଧିକ ଶୁଭ ଫଳ ମିଳିପାରିବ ନାହିଁ। ଏଣୁ ଆଜି ଦିନଟି ଦ୍ୱନ୍ଦ୍ୱ ମଧ୍ୟରେ କଟିବ। କ'ଣ କରିବେ କ'ଣ ନ କରିବେ ଏହିପରି ହେବେ। କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରିବେ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଶ୍ରୀଚନ୍ଦ୍ର ଶୁଭ ଫଳ ମିଳିବ। ଆଜି ଗୃହରେ କୌଣସି ମାଙ୍ଗଳିକ କର୍ମମାନ କରିପାରନ୍ତି। କୌଣସି ଅତିଥି ଆସି ଆପଣଙ୍କ ମନକୁ ସରସ ସୁନ୍ଦର କରି ତୋଳନ୍ତୁ। ଏହା ଭଗବାନଙ୍କ ଇଚ୍ଛା। ସର୍ବ ବିପଦରୁ ପ୍ରଭୁ ଘଣ୍ଟ ଘୋଡ଼ାଇ ରଖିବେ। ସର୍ବଦା ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ।